ଆସିଲେନି ନାୟିକା। 2025ରେ ଓଲିଉଡ୍ର କେତେକ ନାୟିକାଙ୍କ ଫିଲ୍ମ ରିଲିଜ୍ ହେଲା, ଆଉ କେତେକଙ୍କର ଗୋଟାଏ ବି ଓଡ଼ିଆ ସିନେମା ରିଲିଜ୍ ହୋଇନାହିଁ। ଆସନ୍ତୁ ଜାଣିବା କେଉଁ ଲୋକପ୍ରିୟ ଓଲିଉଡ୍ ନାୟିକାଙ୍କର ଗୋଟାଏ ହେଲେ ଓଡ଼ିଆ ସିନେମା ରିଲିଜ୍ ହୋଇନାହିଁ। ଓଲିଉଡ୍ରେ ଗତ 27 ବର୍ଷ ଧରି ରାଜ କରିଆସୁଥିବା ଆଗଧାଡ଼ିର ନାୟିକା ଅନୁ ଚୌଧୁରୀଙ୍କର କୌଣସି ଓଡ଼ିଆ ଛବି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିନାହିଁ। ଯଦିଓ ମୁରଲୀ ଓ ଜୟ ହିନ୍ଦ ଭଳି ତାଙ୍କର ଅଭିନୀତ ଏ ବର୍ଷ ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ଘଟିଲା ନାହିଁ। ସୁପ୍ରିୟା। ଲଭ୍ ପାଇଁ କୁଛ୍ ବି କରେଗାରୁ କ୍ୟାରିୟର ଆରମ୍ଭ କରିଥିବା ଓଲିଉଡ୍ର ଲୋକପ୍ରିୟ ନାୟିକା ସୁପ୍ରିୟାଙ୍କୁ ଦର୍ଶକ ଏ ବର୍ଷ ବଡ଼ ପରଦାରେ ଦେଖିବାକୁ ପାଇନାହାନ୍ତି। ଗତବର୍ଷ ତାଙ୍କ ଅଭିନୀତ କୁହୁଡ଼ି, ଡଟ୍ ପେନ୍ ଓ ସିନ୍ଦୁରା ମୁକ୍ତିଲାଭ କରିଥିଲା। ସନ୍ମୀରା। ସପନର ପଥେ ପଥେ, ଲେଲା ଓ ଲେଲା, ଗୁପଚୁପ୍ ଏବଂ ଲୋକାଲ ଟୋକା ଲଭ୍ ଚୋଖା ଆଦି ସିନେମାର ନାୟିକା ସନ୍ମୀରାଙ୍କୁ 2025ରେ କୌଣସି ସିନେମାରେ ଦେଖିବାକୁ ମିଳିଲା ନାହିଁ। ପୁନମ ମିଶ୍ର। ଗତବର୍ଷ ଦୁର୍ଗା ସିନେମାରେ ନଜର ଆସିଥିବା ପୁନମ ମିଶ୍ରଙ୍କର ଆଉ ଏକ ଛବି ରାମରାଜ୍ୟ ଫ୍ଲୋରରେ ରହିଛି। ହେଲେ ଏବର୍ଷ ସେ ଅନୁପସ୍ଥିତ ତାଲିକାରେ ରହିଛନ୍ତି। ଜିନା। ଫେରିଆ ମୋ ସୁନା ଭଉଣୀରୁ ଓଲିଉଡ୍ରେ ନାୟିକା ଭୂମିକାରେ ନଜର ଆସିଥିବା ଜିନା ସାମଲ 2025ରେ କୌଣସି ଓଡ଼ିଆ ସିନେମାରେ ନଜର ଆସିନାହାନ୍ତି। ନମ୍ରତା ସିଂଦେଓ। ଆଖି ଖୋଲିଲେ ତୁହି ତୁ, ତୋ ପାଇଁ ଫେରିବି ମୁଁ ବସୁଧା ଚିରି ଏବଂ ମନେ ମନେ ମନ ଖୋଜୁଥିଲା ଫ୍ରେମ୍ର ନାୟିକା ନମ୍ରତା ସିଂଦେଓଙ୍କର 2025ରେ କୌଣସି ଓଡ଼ିଆ ସିନେମା ରିଲିଜ୍ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।